ହାତରେ ମରନ୍ତି କିଏ? ଯୋଉମାନେ ରାସ୍ତା କଡ଼ରେ ବୁଲାବିକା ବ୍ୟବସାୟ କରନ୍ତି, ଯୋଉମାନେ ରାସ୍ତାରେ ରିକ୍ସା ଟାଣନ୍ତି, ଯୋଉମାନେ ଛାତ ଉପରେ ଠିଆ ହେଇ ପଥର ବସାନ୍ତି, ଗରିବ ଗୁରୁବା ନିରପରାଧ ପ୍ରାଣୀ ଯୋଉମାନଙ୍କର ସମ୍ବଳ କିଛି ନାହିଁ, ଦିନକୁ ଦି ମୁଠା ଭାତ ଖାଇବା ପାଇଁ, ପଖାଳ ଖାଇବା ପାଇଁ ଯେ ସଂଗ୍ରାମ କରେ, ସେଇ ବିଦ୍ୟା ଲୋକ ପୁଅ ଅଂଶୁଘାତରେ ମରେ। ସୂର୍ଯ୍ୟ, ତମକୁ ଏଇଥିପାଇଁ ଶକ୍ତି ଦିଆଯାଇଛି ଗରିବ ଲୋକଙ୍କୁ ମାରିବା ପାଇଁ?
ଆଜ୍ଞା। ନାଇଁ। ନାଇଁ ଆଜ୍ଞା।
ଶୁଣ, ଏ ତାରକାର ନିର୍ଦ୍ଦେଶ।
ଆଜ୍ଞା। ଆଜ୍ଞା।
ତାରକା କହୁଛି, ଆଜିଠାରୁ ମୋ ନିର୍ଦ୍ଦେଶରେ ପରିଚାଳିତ ହେବ।
ହଁ। ଯାହା କହିବ ସେଇଟା କରିବି।
ଲେଖିଲେ କାଳିଦାସ ବହି କୁମାର ସମ୍ଭବ।
ଆରେ ବାহ!
ଭାଇ, ବସା ଘରେ ଶୁଣ ଶୁଣ, କାଳିଦାସଙ୍କ ସାହିତ୍ୟରେ ସାମାଜିକ ଚେତନା। ତାରକା କହୁଛି, କଲା ପୁରେ ତାବନ୍ତ ମେ ବାସ୍ୟ ତନୋତି ରବିରାତପಂ ଦୀର୍ଘିକା କମଳ ନିମେଷା ଯାବତ ମାତ୍ରେଣ ସାଧ୍ୟତେ। ପୁରେ ତାବନ୍ତ ମେ ବାସ୍ୟ ତନୋତି ରବିରାତପಂ। ହେ ସୂର୍ଯ୍ୟ, ମୋ ରାଜ୍ୟରେ, ମୋ ଘରେ, ମୋ ପୁରରେ ତମେ ସେତିକି କିରଣ ଦବ ଯେତିକି କିରଣରେ ମୋ ରାଜ୍ୟରେ ଗୋଟେ ପଦ୍ମ ଫୁଲ ଫୁଟିବ।
ବେଶ।
ଯଦି ତାଠାରୁ ଅଧିକା କିରଣ ଦେଇଛ, ଏ ତାରକା ଦଣ୍ଡ ଦବ।
ବେଶ।
ସାରେ, ବୁଝିହେଲା? ମୋ ରାଜ୍ୟରେ ପଦ୍ମ ଫୁଲ ଫୁଟିବା ପାଇଁ ଯେତିକି କିରଣ ଦରକାର, ତମେ ସେତିକି କିରଣ ଦବ। ଅଧିକା ଦେଲେ ଦଣ୍ଡ ପାଇବ।
ଦଣ୍ଡ ପାଇବ।
ସାର୍, ତାରକା ଭଲ କଲା ନା ଖରାପ କଲା?
ଭଲ କଲା।
ମଉସା, ତାରକାସୁର ଭଲ କଲା ନା ଖରାପ କଲା?
ଭଲ କରିଛି ନା ଆଉ।
ଭଲ କଲା। କେମିତି ଭଲ କଲା?
ତମେ ଜାଣ ଆଉ।
ନା, ଆପଣ ଦେଖନ୍ତୁ, ଆମେ କାଳିଦାସଙ୍କୁ କହୁଛେ ଭାରତର ସେକ୍ସପିୟର।
ସେକ୍ସପିୟର।
ସେକ୍ସପିୟର ଯେମିତି ପାଶ୍ଚାତ୍ୟ କବି ନାଟ୍ୟକାର ସେକ୍ସପିୟର ସାରା ପୃଥିବୀରେ ବିଦିତ, କୁହାଯାଏ କାଳିଦାସ ହଉଛନ୍ତି ଭାରତର ସେକ୍ସପିୟର। କିନ୍ତୁ ମୁନା, ମୁଁ କହିବି କାଳିଦାସ ଭାରତର ସେକ୍ସପିୟର ନୁହଁ, ସେକ୍ସପିୟର ହଉଛନ୍ତି ପାଶ୍ଚାତ୍ୟ ଦେଶର କାଳିଦାସ। ଗୋଟେ ଉତ୍କୃଷ୍ଟ ଦ୍ରବ୍ୟ ସହିତ ନିକୃଷ୍ଟ ଦ୍ରବ୍ୟକୁ ତୁଳନା କରାଯାଏ। ବାସୁଦେବ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ ଯଶସ୍ୱିନୀ କର୍ମ ବାସ। କାଳିଦାସଙ୍କ ସାହିତ୍ୟରେ କଣ ନାହିଁ? ଦର୍ଶନ, ବିଜ୍ଞାନ, ଭୂଗୋଳ ସବୁ ଅଛି। ଆଜିର ପାଲାରେ ଆପଣଙ୍କୁ ମୁଁ କୁମାର ସମ୍ଭବ ମହାକାବ୍ୟ ଭିତରେ କେତେକ ଲୁଚି ଯାଇଥିବା ତଥ୍ୟକୁ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ହିମାଳୟର ଝିଅ ପାର୍ବତୀ ଶିବଙ୍କୁ ବିବାହ କଲେ, କାର୍ତ୍ତିକ ଜନ୍ମ ହେଲେ, ତାରକାକୁ ମାରିଲେ। କଥା ତ ଏତିକି। ୟା ଭିତରେ କାଳିଦାସଙ୍କ ସାହିତ୍ୟରେ କଣ ଅଛି? କାହିଁକି ଆମେ କାଳିଦାସଙ୍କ ସାହିତ୍ୟ ପଢିବା? ଏଇଟା ହଉଛି ଆଜିର ବିଷୟ। କାଳିଦାସ କହିଲେ ତାରକା କହୁଛି, କହିଲା ହେ ସୂର୍ଯ୍ୟ, ମୋ ପୁରରେ ତମେ ସେତିକି କିରଣ ଦବ ଯେତିକିରେ ମୋର ଗୋଟେ ପଦ୍ମ ଫୁଲ ଫୁଟିବ। ଭାଇ, ପଦ୍ମ ଫୁଲ ଫୁଟିବା ପାଇଁ କେତେ କିରଣ ଦରକାର? କେତେ ତାପମାତ୍ରା ଦରକାର? ଟିକେ ବିଜ୍ଞାନକୁ ପଳେଇ ଯାଆନ୍ତୁ। ବିଜ୍ଞାନ କହେ 17 ଡିଗ୍ରୀ ସେଲସିୟସ।
ବେଶ।
କେତେ?
17 ଡିଗ୍ରୀ ସେଲସିୟସ।
ସେଦିନ ଆଲୋଚନା କରୁଥିଲି ପଞ୍ଚମହାଭୂତ। ଭାଇ ମୋର କହିଲେ, କଣ ପିଲାଙ୍କୁ ଟିକେ ସାଇନ୍ସ ପଢଉଛ? ଶୁଣ ଶୁଣ, ତାପମାତ୍ରା ମାପିବା ପାଇଁ ତିନିଟା ଏକକ, ଗୋଟେ ସେଲସିୟସ, ଗୋଟେ ଫାରେନହାଇଟ, ଆଉ ଗୋଟେ ହଉଛି କେଲଭିନ।
ତିନିଟା। ଆଉ ଗୋଟେ? ହଁ।
କଣ କଣ?
Fahrenheit, Celsius, Kelvin.
ହଁ।
ଆଜ୍ଞା, ମୁଁ ଜାଣିଛି।
Fahrenheit, Celsius, Kelvin.
17 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ।
ବେଶ। ଆଜ୍ଞା।
ତାରକା କାହିଁକି କଥା ମାଗିଲା?
କହିବା କାରଣ?
ଆପଣ ଟିକେ ଅତୀତକୁ ଫେରିଯାଆନ୍ତୁ ସାରେ। ଆମର ବୟସ ହେଲା 40, 45 କି 50। ଯେତେବେଳେ ଆମେ ଛୋଟ ଥିଲେ, ଆମ ମା କି ଆମ ଜେଜେମା ଆମକୁ କଣ କରୁଥିଲେ? ସକାଳୁ ଗୋଡ଼ ଲମ୍ବେଇକି ବସି ପଡୁଥିଲେ, ଆମକୁ ଚିତପଟାଙ୍ଗ କରିକି ଶୁଆଇ ଦଉଥିଲେ, ଆମ ପିଠିରେ ପେଟରେ ହଳଦୀ ମାଖି ଦଉଥିଲେ। ସାର୍, ଠିକ ନା? ହଳଦୀ ଲଗେଇ ସାରିବା ପରେ କଅଁଳିଆ ସୂର୍ଯ୍ୟ କିରଣ ନେଇ ଶୁଆଇ ଦଉଥିଲେ। ଆଉ ଅଛି?
ଏବେ ଏଡି ତେଲ।
ଡାକ୍ତର କହୁଛନ୍ତି ତେଲ ହଳଦୀ ଲଗେଇବନି, ଏଡି ତେଲ ଲଗା।
Johnson baby oil.
ଏଡି ତେଲ ଲଗା ହଉଛି। ତାହେଲେ ସେତେବେଳେ ଆମ ବିଜ୍ଞାନ ଆଗରେ ଥିଲା ନା ଏବେ ଆଗରେ ଅଛି? ଆପଣ ଦେଖନ୍ତୁ ମୁନା, ଦେହରେ ତେଲ ହଳଦୀ ଲଗେଇ ଦେଇ ସୂର୍ଯ୍ୟ କିରଣରେ ଶୁଆଇ ଦେଲେ ଗୋଟେ ପିଲାର ଦେହରେ ଚର୍ମରେ ଭିଟାମିନ ଡି ସୃଷ୍ଟି ହୁଏ।
ଆଜ୍ଞା। ବେଶ। ବେଶ।
ଭିଟାମିନ ଡି, ବିଭିନ୍ନ ପ୍ରକାର ଭିଟାମିନ ଅଛି। Vitamin A, B, B1, B2, B6, B12 vitamin ଅଛି। Vitamin C, vitamin D, vitamin E ଅଛି ସବୁ। ତାହେଲେ ଭିଟାମିନ ଡି ସୂର୍ଯ୍ୟ କିରଣରୁ ମିଳେ। ଏ ଭିଟାମିନର କାମ କଣ? ଏ ଭିଟାମିନର କାମ ହେଲା ଦେହରେ ହାଡ଼କୁ ମଜବୁତ କରିବା।
ବାହାରେ।
ଭିଟାମିନ ଡି ହାଡ଼କୁ ମଜବୁତ କରେ, ଯାହା ଦ୍ୱାରା ରିକେଟ୍ସ, ଅଷ୍ଟିଓମାଲାସିଆ ଏ ପ୍ରକାର ଅସ୍ଥିଗତ ରୋଗ ଦୂରେଇ ଯାଏ। ଯୋଉ ପିଲା ଦେହରେ ଭିଟାମିନ ଡି ନାହିଁ, ତା ଦେହରେ ହାଡ଼ ଅସ୍ଥିଗତ ରୋଗ ହବ, ହାଡ଼ ଦୁର୍ବଳ ହବ। ତାରକା କହିଲା, ସୂର୍ଯ୍ୟ, ମୋ ପୁରରେ ତମେ ସେତିକି କିରଣ ଦବ 17 ଡିଗ୍ରୀ ସେଲସିୟସ, ଯାହା ଦ୍ୱାରା କି ମୋ ଦେଶର ଶିଶୁମାନେ ବଳୁଆ ହେବେ, ମୋ ଦେଶର ଶିଶୁମାନେ ବଳିଷ୍ଠ ହେବେ, ହାଡ଼ ମଜବୁତ ହବ। ମୋ ଦେଶର ଡାକ୍ତରଖାନାରେ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟ ରହିବ ନାହିଁ। ସାର୍, ତାରକା ଠିକ କଲା ନା ଭୁଲ କଲା?
ମଜବୁତ ଲୋକ ତିଆରି କଲା।
ତେଣୁ ତାରକାସୁର ସଂସାର ପାଇଁ, ଦୁନିଆ ପାଇଁ ମଙ୍ଗଳ କଲା। କହିଲା ସୂର୍ଯ୍ୟ ବସ। କହିଲା ତାର ଡରେ ସୂର୍ଯ୍ୟ ତାପୁରେ ଦେଲେ ସେତିକି ତେଜ, ସେତିକି ଯେତିକିରେ ତାର ତୋଡ଼ା ଗେବିକ ଶିବ ସରୋଜ। ସେଇଦିନ ଠାରୁ ସୂର୍ଯ୍ୟ 17 ଡିଗ୍ରୀ କିରଣ ଦେଲେ।
ଆଚ୍ଛା।
ବସ। ସୂର୍ଯ୍ୟ ବସିଲେ। ତାରକା ଡାକିଲା, କହିଲା ଚନ୍ଦ୍ର,
ଏଇ ଚନ୍ଦାଟି।
ତମେ ଚନ୍ଦ୍ର? ଆଚ୍ଛା ଚନ୍ଦ୍ର, ମୁଁ ଶୁଣିଛି ତମର କୁଆଡେ କିରଣ ଅମୃତ କିରଣ।
ହଁ। ହଁ, ନିର୍ମଳ କିରଣ, ପରିଷ୍କାର ପୁରା ଆଉ।
ଚନ୍ଦ୍ର ଅନ୍ୟ ନାମ ହଉଛି ହିମାଂଶୁ, ସୁଧାଂଶୁ। ତମ କିରଣରେ କୁଆଡେ ଅମୃତ ଅଛି।
ସ୍ୱଚ୍ଛ ପରିଷ୍କାର।
ସାର୍, ଆପଣମାନେ ଜ୍ଞାନୀ, ଅଭିଜ୍ଞ ସମ୍ପନ୍ନ ଲୋକ। ମୁଁ ଛୋଟ ପିଲାଟା, ମୋର ଅଭିଜ୍ଞତା ନାହିଁ। ଆପଣମାନେ ମଉସା ଚାଷ କରନ୍ତି, ଧାନ ଚାଉଳ ମୁଗ ବିରି କୋଳଥ ସବୁ କରନ୍ତି। ଦେଖନ୍ତୁ, ମାସକରେ ଦିଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। କୋଉ ପକ୍ଷରେ ରୋଗ ଆସେ, କୋଉ ପକ୍ଷରେ ରୋଗ ଛାଡ଼ିକି ପଳାଏ? ଚିନ୍ତା କରନ୍ତୁ, ଆପଣଙ୍କ ଅଭିଜ୍ଞତାରେ ଆପଣ ଚିନ୍ତା କରନ୍ତୁ। ମୁଁ କହିବାଟା ଠିକ ହବ ସାରେ? ଆପଣ ଗୋଟେ ଦେଖିଲା ଭଳିଆ ମତେ ଲାଗୁଛି। କୋଉ ପକ୍ଷରେ ରୋଗ ଆସେ, କୋଉ ପକ୍ଷରେ ଛାଡେ? ଶୁକ୍ଳ ପକ୍ଷରେ ରୋଗ ଆସେ, ଚନ୍ଦ୍ର ଇଏ କୃଷ୍ଣ ପକ୍ଷରେ ଛାଡେ। ନାଇଁ ସାର୍, ଆପଣ ଓଲଟା କହିଲେ। ନାଇଁ, ଓଲଟା କହିଲେ।
ଶୁଣନ୍ତୁ, ଆମମାନଙ୍କ ଦେହରେ ମୁଁ କହିଦଉଛି, ଆମମାନଙ୍କ ଦେହରେ ବ୍ୟାକ୍ଟେରିଆଲ ଇନଫେକ୍ସନ ହୁଏ। ବ୍ୟାକ୍ଟେରିଆଲ ଇନଫେକ୍ସନ, ବୀଜାଣୁ ଜନିତ ରୋଗ, ଫଙ୍ଗାଲ ଇନଫେକ୍ସନ, କବକ ଜନିତ ରୋଗ ଆମ ଦେହରେ ହୁଏ। ସାରେ ଯୋଉ ସାର୍ ମାନଙ୍କ ଦେହରେ ଅତୀତରେ ହଉ ବା ବର୍ତ୍ତମାନ ହଉ କେବେ ଯାଦୁ ହେଇଛି? ଯାଦୁ ହେଇଛି? ଯାଦୁ ହଉଛି ଗୋଟେ କବକ ଜନିତ ରୋଗ, ଫଙ୍ଗାଲ ଇନଫେକ୍ସନ। ଯଦି ଦେହରେ ଯାଦୁ ହେଇଛି, ଆପଣ ଦେଖିବେ ଶୁକ୍ଳ ପକ୍ଷରେ ଯାଦୁ କମିବ, କୃଷ୍ଣ ପକ୍ଷରେ ବଢିବ। ଆପଣ ଔଷଧ ବ୍ୟବହାର କରନ୍ତୁ ବା ନ କରନ୍ତୁ। ନାଇଁ ନା, ହଉ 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 ସାର୍, ଆମେ ପଛରେ କଥା ହବା। ରହ ରହ। ଶୁକ୍ଳ ପକ୍ଷରେ ଯାଦୁ ବଢେ, କୃଷ୍ଣ ପକ୍ଷରେ କମେ। ଚନ୍ଦ୍ରର କିରଣରେ ଅଛି ଅମୃତ, ତେଣୁକରି ଶୁକ୍ଳ ପକ୍ଷରେ ଶସ୍ୟ କ୍ଷେତ୍ର ରୋଗ ଛାଡ଼ିକି ପଳାଏ, କୃଷ୍ଣ ପକ୍ଷରେ ଶସ୍ୟ କ୍ଷେତ୍ରରେ ରୋଗ ମାଡ଼ି ବସେ। ତାରକା ଡାକିଲା, କହିଲା ଚନ୍ଦ୍ର ଚନ୍ଦ୍ର, ତମ କିରଣରେ ପରା ଅମୃତ ଅଛି।
ଅମୃତ।
ଯଦି ଅମୃତ ଅଛି, ଇଏ 15 ଦିନ ତମେ ଆସୁଛ, 15 ଦିନ ବୁଡି ଯାଉଛ, 15 ଦିନ ବଢୁଛ, 15 ଦିନ ଛିଡୁଛ। ଶୁଣ ଚନ୍ଦ୍ର, ଆଜି ଠାରୁ ତାରକାର ନିର୍ଦ୍ଦେଶ, ତମେ ଆଉ 15 ଦିନ ଛିଡିବ ନାହିଁ, ସଦା ସର୍ବଦା ପୂର୍ଣ୍ଣଚନ୍ଦ୍ର ରୂପରେ ଆବିର୍ଭାବ ହବ। ରାଜି?
ରାଜି।
ମୋ ଦେଶର ଲୋକମାନେ ରାତି ହେଲେ ଆଉ ଷ୍ଟ୍ରିଟ ଲାଇଟ ଲଗେଇବେ। ଏବେ ଆଜ୍ଞା ସରକାର ଷ୍ଟ୍ରିଟ ଲାଇଟ ଲଗାଉଛି, ଆଉ ଷ୍ଟ୍ରିଟ ଲାଇଟ ଲାଗିବନି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଚନ୍ଦ୍ର କିରଣରେ ଶୁଭ୍ରାୟିତ ହବ। ଚନ୍ଦ୍ର ରାଜି? ଲେଖିଲେ କାଳିଦାସ। ଆଜ୍ଞା କଥାଟା କହିଦେଲି, କାଳିଦାସଙ୍କ ଶ୍ଲୋକ ଲକ୍ଷ୍ୟ କରନ୍ତୁ, ସେ ଶ୍ଲୋକଟା ଠିକ ଅଛି ନା ଭୁଲ ଅଛି। ସର୍ବାଭିଃ ସର୍ବଦା ଚନ୍ଦ୍ର ତଙ୍କଳାର୍ଭିନି ସେବତେ ନାଦତେ କେବଳାଂ ଲେଖା ହର ଚୂଡ଼ାମଣି କୃତା। ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ର କେବଳ ରହିଲା ଶିବଙ୍କ ମସ୍ତକରେ, ଅବଶିଷ୍ଟ କଳା ନେଇ ଚନ୍ଦ୍ର ଆତଯାତ ହେଲା। ଚନ୍ଦ୍ର ଆତଯାତ ହେଲା। ଏ ପୁଅ କହିଲା ଚନ୍ଦ୍ର ଏକ କଳା ହର ମସ୍ତକେ ଥିବାର ଜାଣି ଅବଶିଷ୍ଟ କଳା ନେଇ ସେବା କରଇ ପୁଣି। ବସ, ଆଜିଠାରୁ ପୂର୍ଣ୍ଣଚନ୍ଦ୍ର ହେଇକି ଆସିବ, ପକ୍ଷେ ବଢିବନି କି ପକ୍ଷେ ଛିଡ଼ିବନି। ମୁଁ ଦେଖିବି ସବୁବେଳେ ଆକାଶରେ ପୂର୍ଣ୍ଣଚନ୍ଦ୍ର। ବାଗେଇକି ଆସିବ, ନହେଲେ ମରିବ। ବସ। ଚନ୍ଦ୍ର ବସିଲେ, ଡାକିଲା ତାରକା, କହିଲା ପବନ।
ଆଜ୍ଞା ଆଜ୍ଞା।
ଆରେ ପବନ କିଏ?
ଆଜ୍ଞା ମୁଁ, ଆଜ୍ଞା ମୁଁ, ଆଜ୍ଞା।
ତମେ ପବନ?
ହଁ।
ଆଚ୍ଛା ଆଚ୍ଛା ପବନ ଦେବତା, ମୁଁ ଶୁଣିଛି ତମର କୁଆଡେ 49 ଗତି,
ଆଜ୍ଞା। ଆଜ୍ଞା। ହଁ। ହଁ।
ତମ ପାଖରେ ବହୁତ ବଳ ଦେଇଛନ୍ତି ଭଗବାନ।
ହଁ, ଦେଇଛନ୍ତି।
ଆଚ୍ଛା ଚନ୍ଦ୍ର, ଏ ପବନ, ତମେ ବେଳେ ବେଳେ ଶକ୍ତିର ଦୁରୁପଯୋଗ କରୁଛ।
ଆଜ୍ଞା। ଆଜ୍ଞା। ହଁ। କାଇଁ ନାହିଁ ତ।
କରୁନ?
ନା।
ତମର କାମ କଣ?
ମୁଁ ପ୍ରାଣୀମାନଙ୍କୁ ବଞ୍ଚେଇବି।
ପ୍ରାଣ ପବନ ରୂପରେ ତମେ ପ୍ରବାହିତ ହଉଛ।
ହଁ ହଁ।
ଆଚ୍ଛା ପବନ, ତମେ ବେଳେ ବେଳେ ବ୍ୟତିକ୍ରମ କରୁଛ।
ଆଜ୍ଞା। ହଁ। କାଇଁ ନାହିଁ ତ।
କହିଲା କେତେବେଳେ ତମେ ହୁଡୁ ହୁଡୁ ପରା, କେତେବେଳେ ଫାଇଲିନି, କେତେବେଳେ ତୁମେ ହେଲେ ନେଲେ ହେରେ ରୂପରେ ଆସୁଛ ପୁଣି। ସାର୍ ଏବେ ଓଡ଼ିଶାରେ ହଉଛି, ଭାରତରେ ହଉଛି ବା ବିଶ୍ୱରେ ହଉଛି, ଆପଣମାନେ ଶୁଣିଥିବେ। ଯେତେବେଳେ ବାତ୍ୟା ଆସୁଛି, ବାତ୍ୟାର ନାଁ ଦିଆ ହଉଛି ହେଲେନ, ଫାଇଲିନ, ହୁଡୁ ହୁଡୁ, ତିତିଲି, ଇଟିଲି ନା ମଣ୍ଡା ଆସୁଛି ନା ନାଇଁ?
ହଁ।
ଆଚ୍ଛା, ଏବେ ସିନା ବାତ୍ୟା ଆସୁଛି, କଣ ଆଗରୁ ବାତ୍ୟା ଆସୁନଥିଲା? ଆସୁଥିଲା। କିଏ କହୁଛି ଆସୁନଥିଲା? ଆସୁଥିଲା, ଆସୁଥିଲା। ହେଲେ ପବନ, ତମେ କଣ କର?
ଆଜ୍ଞା।
ଯେତେବେଳେ ବାତ୍ୟା ରୂପରେ ଆସ, ଅନେକ ଲୋକଙ୍କ ଘରକୁ ତମେ ଉଜାଡ଼ି ଦିଅ।
ହଁ। ହଁ ହଁ।
ପବନ, ବେଳେ ବେଳେ ତମେ ଗରିବ ଗୁରୁବାଙ୍କ ଲୋକ ଭାଙ୍ଗ ନା ଧନୀ ଲୋକଙ୍କ ଘର ଭାଙ୍ଗ?
ଆଜ୍ଞା। ଆଜ୍ଞା, ଗରିବଙ୍କର।
ଧନୀ ମାନଙ୍କର ଘରକୁ ତମେ ଭାଙ୍ଗି ପାରୁନ।
ନାଇଁ ଆଜ୍ଞା।
କାହିଁକି?
ପିଲର ଖୁଣ୍ଟି, 10 mm ରଡ।
ଧନୀ ଲୋକମାନେ ବଡ ବଡ ପିଲର ଖୁଣ୍ଟି ଦେଇ ଘର କରିଛନ୍ତି, ସେ ଘରକୁ ଉଡେଇବାର ତାକତ ତମର ନାହିଁ।
ନାଇଁ ଆଜ୍ଞା।
ଯୋଉ ଗରିବ ଲୋକମାନେ ଚାଳ ଛପର କରି ଅଛନ୍ତି, ପଲିଥିନ ପକେଇ ଅଛନ୍ତି, ତାଙ୍କରି ଉପରେ ତମେ ଦାଉ ସାଧିବ। ହୟ ବାବୁ, ଗରିବ ଉପରେ ଏତେ ବଡ ପ୍ରତିଶୋଧ ନେବାକୁ ତମକୁ ଶିଖେଇଛି କିଏ?
ହଁ।
ଶିଖେଇଛି କିଏ? ଶୁଣ, ଆଜିଠାରୁ ତାରକାସୁର ନିର୍ଦ୍ଦେଶ ଦଉଛି, ମୋ ନିର୍ଦ୍ଦେଶରେ ପରିଚାଳିତ ହବ।
ଆଜ୍ଞା। କୁହନ୍ତୁ ଆଜ୍ଞା। ହଉ ଆଜ୍ଞା।
ଆଜ୍ଞା, ଲେଖିଲେ କବି କାଳିଦାସ କୁମାର ସମ୍ଭବ। ଭାଇ, ହବ ହବ ନାଇଁ, ହବ ନାଇଁ, ହବ ନାଇଁ। କହିଲେ ବ୍ୟାପୃତ ଗତି ରୁଦିଆନେ, ବ୍ୟାପୃତ ଗତି ରୁଦିଆନେ, କୁସୁମ ସ୍ତେୟ ସାଧୋସା ନ ବାତି ବାୟୁ ତତ ପାର୍ଶ୍ୱେ ତାଳ ବୃନ୍ତା ନୀଳାଧିକମ। ହେ ପବନ, ଆଜିଠାରୁ ତମର ଗତି ହବ ବ୍ୟାବୃତ।
ଆଜ୍ଞା ଆଜ୍ଞା ଆଜ୍ଞା।
ବ୍ୟାବୃତ କହିଲେ ମନ୍ଥର, ଧୀର ବେଗରେ ପ୍ରବାହିତ ହେବ।
ମନ୍ଥର। ଆଜ୍ଞା। ଆଜ୍ଞା।
ଧୀର ବେଗରେ।
ଆଜ୍ଞା ଆଜ୍ଞା।
କେତେ ଜୋରେ?
କେତେ ଆପଣ ଯେତିକି କହିବେ।
କେତେ ବେଗରେ? ନା କୁସୁମ ସ୍ତେୟ ସାଧୁ ସାତ, ମୋ ବଗିଚାରୁ ଯୋଉ ଫୁଲ ଗଛ ଲାଗିଛି, ସେ ବଗିଚାରୁ ଯଦି ଗୋଟାଏ ଫୁଲ ତଳକୁ ଝଡେ, ତାରକା ଦଣ୍ଡ ଦବ।
ବାহ। ଆଜ୍ଞା।
ସେଇ ଅନୁସାରେ ପ୍ରବାହିତ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ରାଜି?
ଆଜ୍ଞା।
ରାଜି?
ହଁ।
କେତେ ପବନ?
ଆପଣ ଯେତିକି କହିବେ।
ତାଳ ବୃନ୍ତା ନିରାଧିକମ। ତାଳ ବୃନ୍ତ, ତାଳ ପତ୍ରରେ ଅନିଳ କହିଲେ ପବନ, ତାଳ ପତ୍ର ବୁଲେଇଲେ ଯେତିକି ପବନ ହୁଏ ସେତିକି ପବନ ଦବ।
ହଁ। ବିଚରା। ହଁ। ଆଜ୍ଞା।
ରାଜି?
ରାଜି ଆଜ୍ଞା।
କହିଲା ବଗିଚାରୁ ତାର କୁସୁମ ଝଡ଼ି ପଡ଼ିବ କାଳେ, ତେଣୁ କରିବ ହେ ପବନ ତାର ପଙ୍ଖାର ତାଳେ। ତାରକାସୁର ସମସ୍ତଙ୍କୁ ଆୟତ୍ତ କଲା। ସବୁ ଦେବତା ମାନେ ତାରକାର ପାଦ ତଳେ ଖଟିଲେ। ଦିନ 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 ଦିନ, ମାସ ମାସ, ବର୍ଷ ବର୍ଷ ବିଗତ ହେଇଗଲା। ଦେବତା ମାନଙ୍କର ଦୁଃଖ ବେଳକୁ ବେଳ ଅସହ୍ୟ ହେଇ ପଡ଼ିଲା। ଶେଷରେ ସବୁ ଦେବତା ମାନେ ବିଚାର କଲେ, ଆଉ କେତେ ଦିନ, କେତେ ଦିନ ଆଉ ଅସୁରର ସେବା କରିବା, କେତେ ଦିନ ନିଜର ଶକ୍ତି କି ସାଇତି ରଖିବା, ଗଚ୍ଛିତ କରିବା? ଆମର ସେବକ ପରିବାର କଣ ଅନ୍ତ ନାହିଁ? ଚାଲ ଯିବା, ଆମ ଭଗବାନଙ୍କୁ ଆମ ଦୁଃଖ ଜଣେଇବା। ସବୁ ଦେବତା ମାନେ ଏକାଠି ହେଲେ, ପହଞ୍ଚି ଗଲେ ଯାଇ ଭଗବାନ ନାରାୟଣଙ୍କ ପାଖରେ।
ବେଶ।
ପ୍ରଭୁଙ୍କୁ ଡାକୁଛନ୍ତି, କୁଲୁରେ ଗୋଟିଏ ପଦ ଆସିବ ଚମ୍ପୁ।
ହଉ ହଉ।
4 ଦିନ ପାଲା ହେଲାଣି, ଏପର୍ଯ୍ୟନ୍ତ ଚମ୍ପୁ ଆସିନି, ଚତୁଷ୍ପଦୀ ଆସିନି, ଓଡ଼ିଶୀ ଆସିନି, କିଛି ଆସିନି। ହଁ ଭାଇ ତ ମୋର ବ୍ରହ୍ମ ପେଣ୍ଟୁଛନ୍ତି, କୁଆଡେ ଆସିବ? ଗୋଟେ ଚମ୍ପୁ ଆସୁ। ହେଇ କଣ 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 କହିଲା? କ୍ଷୀର ସାଗର ସମ୍ଭବ,
କୁଚ କୁମ୍ଭ,
କ୍ଷୀର ସମ୍ଭବା ଯୁଗଳ,
ପରିରମ୍ଭ,
ଯୁଗଳ ଚତୁର ହେ ତୁରରେ କ୍ଷମା କମ୍ପାଧର। କୁଲୁ ତାଳଟା ତ୍ରିପଟା।
ସାରେ। ଆଜ୍ଞା।
ଜାଣିପାରୁଛୁ?
ହଁ।
କହିଲା କ୍ଷିତି ଚକ୍ର ବାଳ ଏବେ ଭୀତି ନିବାରଣ ହେ, ନିବାରଣ ଶ୍ରୁତି ଶିର ଅବତଂସରେ ଶ୍ରୁତି କୃତି ଶ୍ରୀଚରଣ
ମରାଳ
କରାତୀତ ବରାଳ
ବିହରଣ।
କରାତୀତ ଆଉ ଧରା ଭାର
ଚରଣ।
ଧରା ଭାର ନ ଖାନ୍ତୁ ସୁରବର ନ ଖାନ୍ତୁ ସୁରବର ଶିଖା ଭରଣ ହେ କ୍ଷମା କମ୍ପା।
ଏ ବୋଲ, ଏ ବାନ୍ଦଲା ରେ, ଏ ବାବୁ, ଏ ମାମୁ, ଏ ବୋଉ, ଏ
କଣ କାଣା କାଣା ସେ ମରିଯିବ ମରିଯିବ।
ଏ ଉଠରେ କିଏ?
ଉଠୁ। ଭାଇ ଲୋ ତୋର।
ବାମ ଭାଇ।
ଓଲୋ।
ବାଘ ମାରିଦେଲା।
ଇଆଡ଼େ ନା ଉଠୁ।
କୁଆଡେ ଆଇଛୁ?
ତୁ ଉଠୁ।
କୁଆଡେ ଆଇଛୁ?
ଉଠେଇବାକୁ।
ଆରେ ତୁ ହଉଛୁ ବଡ ଭାଇ, ମୁଁ ତ ସାନ ଭାଇ।
ହଁ।
ତୁ କୋଉ ଉଠେଇ ପାରିବୁ?
ଆଉ
ତୁ ଫେରିଯା, ଆଉ କାହାକୁ ପଠା।
ଏଠି କକେଇ ଡାକିଲେ।
କିଏ ଡାକିଲା?
କକେଇ ହେବି ପୁଅ।
କୁଆଇଛ?
ଆରେ ଉଠୁନୁ ଶୋଇଛୁ କୁହାଯାଇଛି।
କକେଇ, ତମେ ବୋପା, ମୁଁ ପୁଅ, ତମେ କୋଉ ଉଠେଇ ପାରିବ?
ଗଲା ବଟେଇ
ତମେ ଯା, ଆଉ କାହାକୁ ପଠା।
ନା।
ଏ ବୋପା।
ମୁନା।
କିଏ ଡାକିଲା କିରେ?
ଧନୁ ଭାଇ।
ଆରେ ମାମୁଁ, ମାମୁଁ, ତମେ ମାମୁଁ, ମୁଁ ଭଣଜା, ତମେ କୋଉ ଉଠେଇ ପାରିବ?
ମାମୁଁ। ଭାଇ ତୁ ମାମୁଁ ଡାକେ।
ତମେ ଯା, ଆଉ କାହାକୁ ପଠା।
ଛେଳି ଗୋତରିଆ।
ମୁନା।
କିଏ ଡାକିଲା?
ସାରେ।
ମୁନା।
ସାରେ।
ଉଠ।
ନାଇଁ ସାରେ, ତମେ ଗାୟକ, ମୁଁ ପାଳିଆ, ତମେ କଣ ଉଠେଇ ପାରିବ? ତମେ ଫେରିଯା, ଆଉ କାହାକୁ ଡାକି ଦିଅ।
ହଇରେ, ଆମେ ପାଞ୍ଚ ଜଣ ତ କେହି ଉଠେଇ ପାରିବୁନି, ତତେ କିଏ ଉଠେଇବ?
ଆର ପାଲା ବାଲା ଗୁଡାକ ସିଏ ଉଠେଇବେ।
ବସ।
କଣ ତତେ କହିବି? କହିଲା ଆର ପାଲା ବାଲା ଗୁଣ୍ଡାକ ସିଏ ଉଠେଇବେ। ବସ୍।